ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟର 1637 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 949, ଲୋକାଲ କେସ୍ ରହିଛି 688। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,59,185ରେ ପହଞ୍ଚିଛି। ଖୋର୍ଦ୍ଧାରୁ 350, କଟକରୁ 250 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 100, ଜଗତସିଂହପୁରରୁ 85, ଯାଜପୁରରୁ 80, ପୁରୀରୁ 78, କେନ୍ଦ୍ରାପଡ଼ାରୁ 76 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 75 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଭଦ୍ରକରୁ 71, ବାଲେଶ୍ୱରରୁ 57, ଢେଙ୍କାନାଳରୁ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 62 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 42 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ରୁ 10, କେନ୍ଦୁଝରରୁ 4, ଯାଜପୁରରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି କନ୍ଧମାଳ, ଜଗତସିଂହପୁର, ଗଞ୍ଜାମ, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀ କରୋନାରେ। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଶହୀଦକୁ ମନେ ପକାଇଛି ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀ ଏବଂ ଇଣ୍ଡିଆନ୍ ଗେଟ୍ ନିକଟରେ ଥିବା ଅମର ଯବାନ ଜ୍ୟୋତି ନିକଟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 26 ଜୁଲାଇ 1999 ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। 15,000 ଫୁଟ ଉଚ୍ଚର ପାହାଡ଼, 1500 ଗଜ ବରଫ ଚଟାଣ। ପାହାଡ଼ ଶିଖରରେ ବସିଥିଲେ ଶତ୍ରୁ। ଲକ୍ଷ୍ୟ ଥିଲା ଗୋଟିଏ, ଚିର ଶତ୍ରୁକୁ ପାକିସ୍ତାନକୁ ଉଚିତ ଜବାବ ଦେବା। ସିଗ୍ନାଲ ସଜାଡୁଥିବା ବେଳେ ହଠାତ୍ ହୋଇଥିଲା ଶତ୍ରୁ ପକ୍ଷରୁ ଆକ୍ରମଣ। କାର୍ଗିଲରେ 1999ରେ ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ। ଆଜି ସେହି କାର୍ଗିଲ ପୁରା ଭାରତୀୟ ସେନାର ଦୁର୍ଗରେ ପରିଣତ ହୋଇଛି।
ୱାର ମେମୋରିଆଲଠାରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦେଖୁଥିଲେ ଆପଣ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 22 ବର୍ଷର ଏ ହେଉଛି କଥା, ଯେତେବେଳେ କି କାର୍ଗିଲ ଯୁଦ୍ଧ ସାମ୍ନାକୁ ଆସିଥିଲା, ବୀର ଯବାନମାନେ ନିଜ ଜୀବନକୁ ବାଜି ଲଗାଇଥିଲେ, ଅର୍ଥାତ୍ ଶହୀଦ ହୋଇଥିଲେ, ମା ମାତୃକାକୁ ରକ୍ଷା କରିଥିଲେ। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ କାର୍ଗିଲ ବିଜୟ କଥା, ଅର୍ଥାତ୍ ୱାର ମେମୋରିଆଲଠାରେ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କେଉଁ ପରିସ୍ଥିତିରେ ହାଇଦରକୁ ହୋଇଥିଲା ଏନକାଉଣ୍ଟର, କାହିଁକି ତାକୁ ଗୁଳି କରିବାକୁ ବାଧ୍ୟ ହୋଇଥିଲା ପୋଲିସ, ଏନେଇ ଜଣାପଡ଼ିଛି ତଥ୍ୟ। କେବଳ ସେତିକି ନୁହେଁ, ଏନକାଉଣ୍ଟର ସମୟରେ କ'ଣ ରହିଥିଲା ଗ୍ୟାଙ୍ଗଷ୍ଟରର ଗତିବିଧି, ସେ କଥା ବି ଜଣାପଡ଼ିଛି। ଏସବୁ କଥା ଜଣାପଡ଼ିଛି ଇନ୍ସପେକ୍ଟର ଗଙ୍ଗାଧର ସସିନୀଙ୍କ ଏତଲାରୁ। ସିମୁଳିଆ ଥାନାରେ ଏତଲା ଦେଇଛନ୍ତି ଇନ୍ସପେକ୍ଟର ଗଙ୍ଗାଧର। ଏଥିରେ ସେ ଲେଖିଛନ୍ତି, ବାଟରେ ପରିସ୍ରା ପାଇଁ ଓହ୍ଲାଇବା ପରେ ସୁରକ୍ଷା କର୍ମୀଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇଥିଲା ହାଇଦର୍। ବନ୍ଧୁକ ଛଡ଼ାଇବା ପରେ କିଛି ବାଟ ଦୌଡ଼ି ପଳାଇଥିଲା। ତାପରେ ବନ୍ଧୁକକୁ କ କରି ପୋଲିସକୁ ଧମକାଇଥିଲା ଆଉ କହିଥିଲା, "एक बार फरार हुआ था, तुम लोग मुझे हैदराबाद से पकड़ के ले आए थे। फरार होऊंगा तो मुझे पकड़ नहीं पाओगे, पास आओगे तो गोली मार दूंगा।" ତେଣୁ ପରିସ୍ଥିତିକୁ ଦେଖି ସେଠାରେ ଉପସ୍ଥିତ ଏସ୍ଆଇ ଅସିତ ରଞ୍ଜନ ଜେନା ନିଜ ବନ୍ଧୁକରୁ ତିନୋଟି ଗୁଳି ଚଳାଇଥିଲେ। 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ନିକଟରେ ଘଟିଥିଲା ଏହି ଘଟଣା। ନ୍ୟୁଜ୍ 18କୁ କମିଶନର ପୋଲିସର ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଖୋଲିବ ସ୍କୁଲ, ଆରମ୍ଭ ହେବ ପାଠପଢ଼ା। ଦୀର୍ଘଦିନ ପରେ ରାଜ୍ୟରେ ଆଜି ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ସ୍କୁଲ ସହ ହଷ୍ଟେଲ ବି ଖୋଲିବ। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବ। ଏହାର ଏକ ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। ପିଲାମାନେ କ୍ୟାମ୍ପସରେ ପ୍ରବେଶ ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିପାରିବେ, ପ୍ରଧାନ ଶିକ୍ଷକମାନେ ସେଥିପ୍ରତି ଗୁରୁତ୍ୱ ସହିତ ନଜର ରଖିବେ। ସବୁଠି ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେକ୍ସନ ବ୍ୟବସ୍ଥା କରାଯିବ। ସ୍କୁଲ ଯିବା ଏବଂ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ସ୍କୁଲ ନ ଆସିବେ, ସେମାନେ ଅନଲାଇନରେ ପାଠ ପଢ଼ିବେ। ବ୍ୟବସ୍ଥାର ସୁପରିଚାଳନା ପାଇଁ ଜିଲ୍ଲା ନୋଡାଲ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ଏସ୍ଓପି। ଆବଶ୍ୟକ ସ୍ଥଳେ ଦୁଇଟି ବ୍ୟାଚ୍ରେ ପାଠପଢ଼ା ହେଲେ ପିଲାଙ୍କୁ ସଂକ୍ରମଣ ହେବା ଆଶଙ୍କା କମିଯିବ ବୋଲି ସୂଚନା ଦେଇଛନ୍ତି ବିଶେଷଜ୍ଞ। ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନିରୁପମା ବେହେରା। କଟକରୁ ଦେବାଶିଷ ଧଳ ସିଧାସଳଖ ଯୋଡ଼ିଛନ୍ତି। ନିରୁପମା, ଆପଣଙ୍କ ପାଖକୁ ଯିବା ପାଇଁ ପ୍ରଥମେ ଚାହିଁବି, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ରହିଛନ୍ତି, ଯାହା ସ୍କୁଲ ଗଣଶିକ୍ଷା ବିଭାଗର ଯେଉଁ ଏସ୍ଓପି ରହିଥିଲା ସେ ଅନୁସାରେ ବର୍ତ୍ତମାନ ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅମିୟ, ଯଦି ଆମେ ଦେଖିବା ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଖୋଲିବା ନେଇ ଯେ ଏସ୍ଓପି ଜାରି କରାଯାଇଥିଲା, ପ୍ରଥମ କଥା ହେଉଛି ଯେ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯିବା ପାଇଁ ଗୋଟେ ଗାଇଡଲାଇନ୍ ମଧ୍ୟ ଗଣଶିକ୍ଷା ବିଭାଗ ଜାରି କରିଥିଲା। ତାରି ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ରହିଛୁ ଏବଂ ଦିନ 10ଟାରୁ ଠିକ୍ ପାଠପଢ଼ା ଆରମ୍ଭ ହେବ। କିନ୍ତୁ ଯେହେତୁ ଚଳିତ ଶିକ୍ଷାବର୍ଷର ଏହା ଆଜି ହେଉଛି ପ୍ରଥମ ଦିନ, ତ ଛାତ୍ରଛାତ୍ରୀମାନେ ବେଶ ଘଣ୍ଟାଏ ପୂର୍ବରୁ ଆସିଛନ୍ତି ଏବଂ ଯେଉଁ ସବୁ ପ୍ରୋଟୋକଲ ରହିଛି, ଯେଉଁ ସବୁ ଗାଇଡଲାଇନ୍ ରହିଛି, ତାଙ୍କୁ ବେଶ ଭଲ ଭାବରେ ବୁଝାଇବା ପାଇଁ ଏକ ଘଣ୍ଟା ଆଗରୁ ଆସି ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ପହଞ୍ଚିଛନ୍ତି। ବିଶେଷ କରି ନିଜ ଦୂରତା ନିଜେ କିଭଳି ମେଣ୍ଟେନ୍ କରିବେ, କାରଣ ଯେହେତୁ ବଡ଼ ପିଲା ହେଲେଣି, ସାମାଜିକ ଦୂରତା କଥା ଏଠି କୁହାଯାଉଛି, ନିଜ ଦୂରତା କିଭଳି ଭାବରେ ନିଜେ ମେଣ୍ଟେନ୍ କରିବେ ତାହା ବଡ଼ କଥା ଏବଂ କ୍ୟାମ୍ପସରେ କେମିତି ନିଜେ ସାନିଟାଇଜ୍ ହେଇକି ରହିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସ୍କୁଲ ପକ୍ଷରୁ କରାଯାଇଛି। ଦଶମ ଶ୍ରେଣୀର ଆଜି ହେଉଛି ପ୍ରଥମ ଦିନ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ତୁମର କେଉଁ କ୍ଲାସ୍ ପ୍ରଥମେ ପଚାରିବି, ଆଜି ହେଉଛି ସେସନର ଫର୍ଷ୍ଟ ଡେ ସ୍କୁଲରେ, ଯଦିଓ ଅନଲାଇନରୁ ପୂର୍ବରୁ ପାଠପଢ଼ା ହେଉଥିଲା କିନ୍ତୁ ସ୍କୁଲରେ ଆଜି ଫର୍ଷ୍ଟ ଡେ। ଭାବୁଥିଲ ଯେ ନାଇଁ ସ୍କୁଲ ପାଠପଢ଼ା କ୍ଲାସରୁମ୍ ଟିଚିଂ ନିହାତି ଜରୁରୀ ଥିଲା, ଆଉ ଆଜିଠୁ ଯେଉଁ ଆରମ୍ଭ ହେଇଛି କେମିତି ଦେଖୁଛନ୍ତି ୟାକୁ?
ମୁଁ ଏବେ ତ କ୍ଲାସ୍ 10ଥରେ ଅଛି ଆଉ ମୁଁ କହିବି ମୋତେ ବହୁତ ଖୁସି ଲାଗୁଛି ଫାଇନାଲି ସ୍କୁଲ ଆଜି ଷ୍ଟାର୍ଟ ହେଇଛି। ଆଉ ୟାନି ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ଏନଭାୟରମେଣ୍ଟ ଥିଲା ଅନଲାଇନ୍ କ୍ଲାସରୁମ୍ରେ, ସେଇଟା ୟାନି ଯେଉଁ ଏକ୍ସାଇଟମେଣ୍ଟ ଥିଲା କି ଆମେ ଟିଚରକୁ ଡାଉଟ୍ ପଚାରିବୁ, ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ରିଲେସନ୍ ଥିଲା ସେଇଟା ମିଳୁନଥିଲା ଅନଲାଇନ୍ କ୍ଲାସ୍ରେ। ଏବେ ଆମେ ସ୍କୁଲ ଆସିଛୁ, ଯେଉଁ ସବୁ ପ୍ରୋଟୋକଲ୍ସ ଫଲୋଡ୍ ହେଉଛି, ଆମେ ଆମ ଡାଉଟ୍ସ କ୍ଲିୟର କରିପାରିବ, ସେଇଥିପାଇଁ ତ ବହୁତ ହ୍ୟାପି ଲାଗୁଛି। ଯେଉଁ ପ୍ରୋଟୋକଲ୍ସ ୟାନି ଯେଉଁ ସ୍କୁଲ ଫଲୋ କରୁଛି, ସ୍କୁଲ ମ୍ୟାନେଜମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ କୋଭିଡ଼ ପ୍ରୋଟୋକଲ୍ସ ଫଲୋ ହେଉଛି, ତ ଆମେ ବିନା ଭୟରେ ଆମେ ସ୍କୁଲ ଆସିପାରିବୁ, ଆମେ ପଢ଼ିପାରିବୁ, ସେଇଟା ବହୁତ ଖୁସି ଲାଗୁଛି।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥିଲା, କହୁଥିଲି ବିନା ଦ୍ୱନ୍ଦ୍ୱରେ ବିନା ଡରରେ ସେମାନେ ପାଠ ପଢ଼ିପାରିବେ, କାରଣ ସ୍କୁଲ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଯେତେବେଳେ ତୁମେ ସ୍କୁଲ ଆସିଲ, ମନରେ କୋଉଠି ନା କୋଉଠି ଡର ରହୁଥିବ, କାରଣ ସେକେଣ୍ଡ ୱେଭ୍ରେ ଯେଉଁଭଳି ଭାବରେ ସ୍ଥିତି ହେଇଛି, କିନ୍ତୁ ସ୍କୁଲରେ କେମିତି ସବୁ ପ୍ରୋଟୋକଲ୍ସ ନିଆଯାଇଛି, ସ୍କୁଲରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଆମ ସ୍କୁଲଟା ବହୁତ ହାଇଜେନିକ୍ ଆଉ ବହୁତ କ୍ଲିନଲିନେସ୍ ଉପରେ ବହୁତ ଫୋକସ୍ କରେ। ଆମର କ୍ଲାସ୍ ବିହେଭିୟର୍ସ ଆଉ ଆମର କ୍ଲାସ୍ରେ ସୋସିଆଲ୍ ଡିଷ୍ଟାନ୍ସିଂ, କ୍ଲାସ୍ରେ ଯେଉଁ ଡେସ୍କରେ ଆମ କେଉଁ କେଉଁ ଡେସ୍କରେ ବସିବାର ଅଛି, କେଉଁ କେଉଁ ଡେସ୍କରେ ବସିବାର ନାହିଁ, ନା ସବୁବେଳେ ହ୍ୟାଣ୍ଡ ସାନିଟାଇଜର୍ ନହେଲେ ତ ହ୍ୟାଣ୍ଡ ୱାଶ୍ କରି ଆସିବାର ଅଛି। ଆଉ ସବୁଆଡ଼େ ସବୁ ସ୍କୁଲର ନୁକ୍ ଆଣ୍ଡ କର୍ଣ୍ଣରରେ ଆୱାରନେସ୍ ବୋର୍ଡ଼ସ୍ ଗୁଡ଼ା ଦିଆହେଇଛି, ତାକି ଆମେ କେଉଁ ରୁଲ୍ଟାକୁ ନ ଡିଫାଏ କରିପାରୁ। ସେଇ ସବୁ ବହୁତ ମାନେ ୱାସରୁମ୍ ସବୁ କ୍ଲିନ୍ ହେଇକି ଅଛି। ସେଇ ସବୁ ପାଇଁକି ଆମ ସ୍କୁଲଟା କିଛି ଡର ନାହିଁ ମୋତେ ଆସିବାକୁ, ବହୁତ ଏକ୍ସାଇଟେଡ଼ ଲାଗୁଛି ଆସିବାକୁ ସ୍କୁଲକୁ। ସ୍କୁଲ ଟିଚର୍ସ ମାନଙ୍କୁ ବି କେତେ 3 ମାସ ପରେ ଦେଖୁଛୁ। ଡାଉଟ୍ ଗୁଡ଼ା ବି ବହୁତ ସାରା ଅଛି, ସେଇଟା ବି ବହୁତ ଜଲ୍ଦି ଜଲ୍ଦି କ୍ଲିୟର ହେଇଯିବ, ପର ଭର୍ଚୁଆଲ୍ କ୍ଲାସ୍ରେ ସେମିତି ହେଇପାରୁନଥିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଭର୍ଚୁଆଲ କ୍ଲାସରେ ଯୋଉଟା ସମ୍ଭବ ନଥିଲା ସେଇଟା ଅନଲାଇନ୍ ଏଇ କ୍ଲାସରୁମ୍ ଷ୍ଟଡିଜରେ ନିଶ୍ଚିତ ଭାବରେ ହେବ ଏବଂ ପିଲାଙ୍କ ଭିତରେ ଯୋଉ ଏକ୍ସାଇଟମେଣ୍ଟ ରହିଛି, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେବା ଯାହା
ନିଶ୍ଚୟ ଭର୍ଚୁଆଲ କ୍ଲାସ୍ ଯୋଉଟା କମି ରହୁଥିଲା ସେଟା ଅଫଲାଇନ୍ କ୍ଲାସ୍ରେ ଆସିବ ନିଶ୍ଚିତ। ନିରୁପମା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଦେବାଶିଷ, ବର୍ତ୍ତମାନ ଆପଣ କଟକର ଚିତ୍ର କେମିତି ଦେଖୁଛନ୍ତି? ଯେହେତୁ କୁହାଯାଉଛି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ପିଲା କ୍ଲାସକୁ ଆସିବା ପାଇଁ ଉତ୍ସାହିତ ରହିଛନ୍ତି, ଏସ୍ଓପି ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି, କଟକର ଚିତ୍ର କ'ଣ ରହିଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଦେବାଶିଷ, ଶୁଣିପାରୁଛନ୍ତି? ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ, ଅର୍ଥାତ୍ ସ୍କୁଲର ଘଣ୍ଟି ବାଜିବ, କ୍ଲାସ୍ ଆରମ୍ଭ ହେବ। ତେବେ କଟକରେ କେମିତି ପ୍ରସ୍ତୁତି ରହିଛି?
ତେଣୁ ସେଇଟାକୁ ମେଣ୍ଟେନ୍ କରାହେଉଛି। ଟିଚର ଆଉ ଆମ ଷ୍ଟାଫ୍ ମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଛି ଯେ ସେମାନେ ଥ୍ରୁ ଆଉଟ୍ ସକାଳୁ ଆସିବାଠାରୁ ପିଲା ଯିବା ପର୍ଯ୍ୟନ୍ତ ତାଙ୍କୁ ମେଣ୍ଟେନ୍ କରାଯିବ। ତା ସହିତ ସରକାର ଯେଉଁ କହିଛନ୍ତି ଯେଉଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା, ଆମର ସ୍କୁଲ ଭିତରେ 2ଟା ରୁମ୍ ଆମେ 12ଟା ବେଡ୍ର ଆଇସୋଲେସନ ବ୍ୟବସ୍ଥା କରୁଛୁ। ଯଦି ପ୍ରତି କେଉଁ ପିଲାର ଟେମ୍ପରେଚର ଅଧିକା ଆସିବ କି ତାର ଦେହ ଖରାପ ହେଇଯିବ, ତାର ବ୍ୟବସ୍ଥା କରାଯାଇଛି। ତା ସହିତ ସ୍କୁଲର ଯେଉଁ ବସ୍ ଆମର ଅଛି, ବସ୍ରେ କ'ଣ କରାହେଇଛି ନା କୋଭିଡ ମାର୍ଶାଲ ରଖାହେଇଛି, ପ୍ରତି ସିଟ୍ ଭିତରେ 1 ମିଟର ଡିଷ୍ଟାନ୍ସ ରଖାହେଇଛି, ହାଇଜିନ୍ ଆଉ କ୍ଲିନନେସ୍ ପ୍ରତି ୱାସରୁମ୍ରେ ସେଇଟା ବି ବ୍ୟବସ୍ଥା କରାହେଇଛି। ତେଣୁ ସରକାର ଯାହା ଏସ୍ଓପି ଦେଇଥିଲେ ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରି ଏସବୁ ଜିନିଷ ଗୁଡ଼ାକ କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଅଫଲାଇନ୍ କ୍ଲାସରୁମ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କାରଣ ଭର୍ଚୁଆଲ କ୍ଲାସରେ ସେଇ ପାଠପଢ଼ା ହେଇପାରୁନଥିଲା। ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ନୂଆ ଆଟମୋସ୍ଫିୟର ମିଳିବ ଏବଂ ତାଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେବ। ସେଥିପାଇଁ ମଧ୍ୟ ଯୋଉ
ନିଶ୍ଚୟ ଡାଉଟ୍ କ୍ଲିୟର ହେବ, ସିଧାସଳଖ କ୍ଲାସ୍ ହେଲେ ପିଲାଙ୍କ ଡାଉଟ୍ କ୍ଲିୟର ହେବ। ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା, ସମସ୍ତ ସୂଚନା ପାଇଁ। ଏବେ ଟିକେ କଟକକୁ ଯିବା। ଦେବାଶିଷ, କଟକରେ କେମିତି ପ୍ରସ୍ତୁତି ରହିଛି? ଆଉ ମାତ୍ର କିଛି ସମୟ ଅପେକ୍ଷା କଥା କୁହାଯାଉଛି, କ୍ଲାସ୍ ଆରମ୍ଭ ହେଇଯିବ, ଦୀର୍ଘ ଦିନ ପରେ କ୍ଲାସ୍ ଆରମ୍ଭ, ପିଲା ତ ବେଶ ଉତ୍ସାହିତ ରହିଛନ୍ତି, ବର୍ତ୍ତମାନ ପ୍ରସ୍ତୁତି କେମିତି ଆପଣ ସେଠି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ନୂଆ ବଜାର ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ଦୃଶ୍ୟ। ପ୍ରଥମେ ଆପଣ ପର୍ଯ୍ୟାୟ କଥା କହିବା, ଯେତେବେଳେ ଆଉ କିଛି ସମୟ ପୂର୍ବ ପରେ କହିବା କ୍ଲାସ୍ ଆରମ୍ଭ। ଦେଖନ୍ତୁ, ଯେଉଁଭଳିଆ ଯେଉଁ ଶିକ୍ଷା ବିକାଶ ସମିତିରେ ଯାଉଛି ନୂଆ ଶିଶୁ ମନ୍ଦିର, ତ ସେମାନେ ଯେଉଁ ପିଲାମାନଙ୍କୁ ବହୁତ ଦିନ ପରେ କଥା କୁହନ୍ତି ପିଲା ଆସିବେ, ତା ପାଇଁ କଳସର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ସଂସ୍କୃତି, ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ସେମାନେ ପୂର୍ବରୁ ପ୍ରସ୍ତୁତି କରିଛନ୍ତି। ଆଉ ତଳକୁ ଆପଣ ଦେଖିବେ, ପ୍ରାୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେମାନଙ୍କୁ ଚିହ୍ନ କରାଯାଇଛି, ବିଭିନ୍ନ ଚିହ୍ନ କରାଯାଇଛି ପିଲାମାନେ କିଭଳି ଆସିବେ, କିଭଳି ହଇରାଣ ନ ହେବେ। କଥା ଯେଉଁ ଗାର୍ଡିଆନ ମନରେ ନିଶ୍ଚିତ ଭାବରେ ଯେଉଁଭଳିଆ କୋଭିଡ ସିଚୁଏସନ ଚାଲିଛି, ଦେଖନ୍ତୁ ଟେମ୍ପରେଚର କଥା, ପିଲାମାନଙ୍କ ଯେତେବେଳେ ପ୍ରଥମେ ଆସିବେ ସେମାନଙ୍କ ଟେମ୍ପରେଚର ଚେକ୍ କରାହବ, ସାନିଟାଇଜର ବ୍ୟବସ୍ଥା କରାହବ। ତାପରେ ଭିତରେ ଭିତରେ ଆପଣ ଯିବା ଯେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସ୍କୁଲ ପକ୍ଷରୁ, ସେମାନଙ୍କ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ କଥା ହେବା, ସେମାନେ କ'ଣ କରିଛନ୍ତି ଆଜି ଯେହେତୁ ଗୋଟିଏ ସିଧା କଥା ହେବା। ସାର୍, ଆଜି ସ୍କୁଲ ଖୋଲିବ ଦୀର୍ଘ ଦିନ ପରେ, ପିଲାମାନେ କେତେ ଭାବୁଛନ୍ତି ଆସିବେ, ମନ ଭିତରେ କେତେ ଡର ରହିଥିବ, ଆଉ ଆପଣ ସ୍କୁଲ ବ୍ୟବସ୍ଥା ପିଲାମାନେ କେତେ ମାନେ ଗାର୍ଡିଆନ ମାନଙ୍କୁ ସନ୍ତୁଷ୍ଟ କ'ଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କିନ୍ତୁ ଗାର୍ଡ଼ିଆନ ମନରେ ଟିକେ ଭୟ ଅଛି। ପ୍ରାୟ ଆମକୁ 7-8 ଜଣ ଗାର୍ଡ଼ିଆନ ରିକ୍ୱେଷ୍ଟ କରିଛନ୍ତି ଆମ ପିଲାକୁ ଏବେ ପଠେଇବୁନି, କିନ୍ତୁ ଆଉ ପ୍ରାୟ ସମସ୍ତେ ରାଜି ଅଛନ୍ତି ପିଲାକୁ ପଠେଇବା ପାଇଁ। ଆମର ଏଠି ଯେଉଁ ବ୍ୟବସ୍ଥା କରିଛୁ, ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ, ତାଙ୍କୁ ବୈଠକ କରିକିରି ସେମାନେ ବି ସେଥିରେ ସନ୍ତୁଷ୍ଟ ଅଛନ୍ତି।
କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି?
ଆମର ଏଠି ଆଗରୁ ଆମର 4ଟି ସେକ୍ସନରେ କ୍ଲାସ୍ ହେଉଥିଲା, ଏବେ ତାକୁ 8ଟା ସେକ୍ସନ କରିଦେଇଛୁ। ଗୋଟେ ଗୋଟେ ସେକ୍ସନ 2 2ଟା କରିଦେଇଛୁ, ଯେମିତି ସୋସିଆଲ ଡିଷ୍ଟାନ୍ସ ନେଇକି ପିଲାମାନେ ବସିପାରିବେ। ତେଣୁ ଗୋଟେ ରୁମ୍ରେ ମାତ୍ର 18 ଜଣ ପିଲା ବସିବେ। ପ୍ରଥମ ସିଟ୍ରେ 2 ଜଣ ଆଉ ମଝି ସିଟ୍ରେ ଜଣେ ବସିବ, ଏମିତି 2ଟା ସିଟ୍କୁ 3 ଜଣ ପିଲା ବସିବେ। ତେଣୁ ଏଇ ଦୃଷ୍ଟିରୁ ପିଲାଙ୍କର ସୋସିଆଲ ଡିଷ୍ଟାନ୍ସ ରହିବ। ତା ସହିତ ଆମେ ସାନିଟାଇଜ ବ୍ୟବସ୍ଥା ସବୁଗୁଡ଼ା କରିଛୁ। ପ୍ରତ୍ୟେକ ରୁମ୍ ସାନିଟାଇଜ କରାହେଇଛି, ପିଲା ଆସିବା ପୂର୍ବରୁ, ପିଲା ଯିବା ପରେ ଏସବୁ ବ୍ୟବସ୍ଥା କରାଯିବ। ହ୍ୟାଣ୍ଡ ସାନିଟାଇଜର ବି ଆମେ ରଖିଛୁ। ତାପରେ ସବୁ ରୁମ୍କୁ ପୋଛାପୋଛି କରିକି ତାକୁ ପୁରା ହ୍ୱାଇଟ୍ ୱାଶ୍ ବି ସବୁ କରାହେଇଛି। ତେଣୁ ଏ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସଫାସୁତୁରା ଅଛି SOP ଦୃଷ୍ଟିରୁ। ତାପରେ ପାଣି ଟାଙ୍କି, ଆମର ଯେଉଁ ଏକ୍ୱାଗାର୍ଡ଼ ଅଛି, ତାକୁ ମଧ୍ୟ ସବୁ ଠିକ୍ଠାକ୍ କରାହେଇଛି। ତେଣୁ SOP ଗଭର୍ଣ୍ଣମେଣ୍ଟରେ ଯାହା ଅଛି ପ୍ରାୟ ସବୁ ଫୁଲଫିଲ୍ ଆମେ କରୁଛୁ।
ପିଲାମାନଙ୍କ ପାଇଁ ଯେତେବେଳେ କ୍ଲାସ ରୁମରେ ସିନା ଏକାଥରେ ବସିବେ, କିନ୍ତୁ ତାପରେ ଯୋଉ ଟଏଲେଟର ବ୍ୟବସ୍ଥା, ସେ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଟଏଲେଟ୍ରେ ବି ସବୁ ବ୍ୟବସ୍ଥା ଅଛି। ଆମର ଝିଅ ଛୁଆଙ୍କ ପାଇଁ ଅଲଗା ଅଛି, ପୁଅ ଛୁଆଙ୍କ ପାଇଁ ଅଲଗା ଅଛି। ତା ପାଇଁ ସ୍ୱତନ୍ତ୍ର ପ୍ରମୁଖ ବି ଆମେ ରଖିଛୁ ଯେ ଝିଅ ଛୁଆଙ୍କ ପାଇଁ ଗୁରୁମା ରହିବେ, ପୁଅ ଛୁଆଙ୍କ ପାଇଁ ଗୁରୁଜୀ ରହିବେ। ସେଠି ପ୍ରତି ଘଣ୍ଟାରେ ଥରେ ଲେଖା ତାକୁ ସାନିଟାଇଜ କରାଯିବ, ସଫାସୁତୁରା କରାଯିବ, ଏ ବ୍ୟବସ୍ଥା ବି କରାହେଇଛି।
ତାପରେ ଅନ୍ୟପଟେ ଯେତେବେଳେ କିଛି ପିଲାଙ୍କ ସିମ୍ପଟମ୍ ଦେଖିଲା, ତାଙ୍କୁ କିଛି ଆଇସୋଲେସନ ସେମିତି
ହଁ, ତାଙ୍କ ପାଇଁ ଆମେ ଗୋଟେ ଆଇସୋଲେସନ ରୁମ୍ ବି କରିଛୁ, ଆପଣ ଦେଖିପାରିବେ ତାକୁ।
ନିଶ୍ଚିତ ଭାବରେ ଆମେ ଯିବା, ଯେହେତୁ ଗୁରୁଜୀ କହୁଛନ୍ତି ଗୋଟେ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାହେଇଛି। ସେ ଯେହେତୁ ପିଲାମାନଙ୍କ କଥା କୁହନ୍ତୁ, ଯେହେତୁ ପିଲାମାନେ ଦୀର୍ଘ ଦିନ ହେଲା ଘରେ ରହିଥିଲେ, ନିଶ୍ଚିତ ଭାବରେ ଯୋଉ କକ୍ଷ ଦେଖ, ବିଭିନ୍ନ ପ୍ରକାର କକ୍ଷ କରିଛନ୍ତି ଆଇସୋଲେସନ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଯେହେତୁ ପିଲାମାନେ ଘରେ ଥିଲେ, ଅନଲାଇନ୍ କ୍ଲାସ୍ ଯଦିଓ ଚାଲୁଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ ସିଧାସଳଖ ଇଣ୍ଟରାକ୍ସନ୍ କରିବା ସେଟା ଗୋଟେ ମୌକା ମିଳେ ଏବଂ ଯାହା ଅନୁମାନ କରିଥିଲେ ପିଲାଙ୍କ ଭିତରେ ଉତ୍ସାହ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ସେଇ ଉତ୍ସାହ ସମ ପରିମାଣ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନଜର ରଖି ଏସ୍ଓପିକୁ ପୁରା ସୁଦୃଢ଼ କରାଯାଇଛି, ଅର୍ଥାତ୍ ଯାହା ଏସ୍ଓପି ରହିଥିଲା ଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗ ଯାହା ଏସ୍ଓପି ଥିଲା ତାକୁ ସଠିକ୍ ଭାବେ ଅନୁପାଳନ କରୁଥିବା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି ସ୍କୁଲ ଖୋଲିବ, ଦୀର୍ଘ ଦିନ ପରେ ପାଠପଢ଼ା ଆରମ୍ଭ ହେବ। ଏଥିନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଥିଲା। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତେବେ ଏବେ ସିଧାସଳଖ ଢେଙ୍କାନାଳ ଯିବା, ସେଠାରେ କ'ଣ ଚିତ୍ର ରହିଛି ମୋ ସହଯୋଗୀ ଆଶିଷ ଯୋଡ଼େଇଛନ୍ତି, ସବିଶେଷ ତଥ୍ୟ ଟିକେ ଜାଣିବା। ଆଶିଷ, ପୂର୍ବରୁ ଆମେ କଟକର ଚିତ୍ର ଦେଖିଥିଲେ ଏବଂ ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖିଥିଲେ ଯେ ପିଲାମାନେ ବେଶ ଉତ୍ସାହିତ ରହିଛନ୍ତି। ତେବେ ଢେଙ୍କାନାଳରେ କେମିତି ଦେଖୁଛନ୍ତି, ଅର୍ଥାତ୍ ଢେଙ୍କାନାଳରେ କେମିତି କେତେ ଉତ୍ସାହିତ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ?
କ୍ଲାସରୁମ୍ରେ ସିଧାସଳଖ ଭାବରେ ପିଲାମାନେ ଶିକ୍ଷାଦାନ କରିବାର ସୁବିଧା ପାଇବେ। କୋଉଠି ନା କୋଉଠି ପ୍ରକୃତରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପଟେ ଯଦି କହିବା ତେବେ ମହାମାରୀ କରୋନାକୁ ନେଇ ଯେଉଁ ଟେନସନ୍ ରହିଛି ସତ, କିନ୍ତୁ ଯେହେତୁ ବର୍ତ୍ତମାନ ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ ଖସିବାକୁ ଆରମ୍ଭ କଲାଣି ଏବଂ ଏପଟେ ସରକାରଙ୍କର ନିଷ୍ପତ୍ତି ଏବଂ ସମସ୍ତ SOP ଅନୁପାଳନ କରି ପିଲାମାନେ ସ୍କୁଲକୁ ଆସିବେ ଏବଂ ଶିକ୍ଷାଦାନ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ସେମାନେ ପିଲାଙ୍କର ଭବିଷ୍ୟତ ମଧ୍ୟ ଗଢ଼ିବେ ଶିକ୍ଷାଦାନ ମାଧ୍ୟମରେ। ଏପଟେ ପିଲାମାନେ ମଧ୍ୟ ସ୍କୁଲକୁ ଆସିବା ଆରମ୍ଭ କଲେଣି। ଦେଖିବାକୁ ଚାହିଁବି, ଦେଖିପାରୁଥିବେ ପିଲାମାନେ କିଭଳି ଭାବରେ ରହିଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ସ୍କୁଲକୁ ଆସିବା ଆରମ୍ଭ କଲେଣି ଏବଂ ମୁହଁରେ ପ୍ରପରଲି ଭାବରେ ଯଦି କହିବା ତେବେ ମାସ୍କ ପିନ୍ଧିଛନ୍ତି। ସ୍କୁଲରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସର ପ୍ରକୃତରେ ଯାହା ରହିଛି SOP ରହିଛି ସଠିକ ଭାବରେ ତାକୁ ମଧ୍ୟ ଅନୁପାଳନ କରାଯାଉଛି। ସ୍କୁଲରେ ପ୍ରବେଶ ପୂର୍ବରୁ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ୟୁଜ୍ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ସ୍କୁଲକୁ ଆସିଛନ୍ତି, କେମିତି କ'ଣ କେତେ ପ୍ରସ୍ତୁତ ହେଇକରି ଆସିଛନ୍ତି, ବର୍ତ୍ତମାନ କ୍ଲାସରୁମ୍ ଶିକ୍ଷା ଆପଣମାନେ ନେବେ?
ଏହା ଗୋଟେ ଭଲ କଥା ଯେ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ନବମରେ ଅଳ୍ପ ସମୟ ପାଇଁ ଆମେ ଆସିପାରିଥିଲୁ ଏଇ ସ୍କୁଲକୁ, କିନ୍ତୁ ଏବେ ଆମର ଦଶମ ହେଲାନି, ଆମକୁ ସେଇ ଅନୁସାରେ ଭଲରେ ପ୍ରିପେୟାର ବି କରିବାକୁ ପଡ଼ିବ। ଯେ ଏଇଟା ମୁଁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଆମ ପାଇଁ ଏଇ ଅଫଲାଇନ୍ କ୍ଲାସ୍ କରିପାରିଲେ ଏବେ, ଏବଂ ସେଇ ଅନୁସାରେ ମୁଁ ମଧ୍ୟ ପଢ଼ିପାରିବି ଏବଂ ମୋ ସାଙ୍ଗମାନେ ଏବଂ ଆମ ଟିଚର୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆମେ ଏଇ ଶିକ୍ଷାଦାନ, ଅଫଲାଇନ୍ ଶିକ୍ଷାଦାନ ମଧ୍ୟ ଆମେ ପାଇପାରିବୁ।
ନିଶ୍ଚୟ ଆଶିଷ, ଯାହା ପ୍ରତିକ୍ରିୟା ମିଳୁଥିଲା, ଛାତ୍ରୀ ଜଣ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଠୁ ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ସେମାନେ ଅଫଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛନ୍ତି।
ନିହାତି ଭାବରେ ଆମ
ସରକାରଙ୍କ ଯେଉଁ ନିଷ୍ପତ୍ତି ଯେ ସିଧାସଳଖ ପିଲାମାନେ ଏଥର କ୍ଲାସ୍ରେ ବସି ପାଠ ପଢ଼ିପାରିବେ, ଆକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।